ନମସ୍କାର, ଓଡ଼ିଆ ନ୍ୟୁଜ୍ ଏଡିଟୋରିଆଲ ଆନାଲିସିସ୍କୁ ସ୍ୱାଗତ କରୁଛି ମୁଁ ପ୍ରସାଦ। ଏକ ଆର୍ଟିକାଲଟା ଆଜିର ଆଲୋଚନା କରିବା, ଆମକୁ କେତେ ଦରକାର। ଆମକୁ କେତେ ଦରକାର, ଚାଲନ୍ତୁ ପଢ଼ିବା। ସମୟ ଥିଲା, ଅଧିକାଂଶ ଘରୋଇ ହାତ ତିଆରି ଜିନିଷ ସ୍ଥାନୀୟ ବଜାରରେ ବିକ୍ରି ହେଉଥିଲା। ମହିଳାମାନେ ପୁରୁଣା ପୋଷାକ ବ୍ୟବହାର କରି ସପିଂ ବ୍ୟାଗ୍, ପାପୋଛ ଏବଂ ଛୋଟ ପିଲାଙ୍କ ପୋଷାକ ତିଆରି କରୁଥିଲେ। ତେବେ ସମୟର ଅଭାବ ଏବଂ ସହଜରେ ଉପଲବ୍ଧ ବଜାର ସାମଗ୍ରୀ ଏହି ଧାରାକୁ ହ୍ରାସ କରିଛି। ରିଫ୍ୟୁଜ୍, ରିଡ୍ୟୁସ୍, ରିୟୁଜ୍, ରିସାଇକ୍ଲିଂର ଧାରଣା ଏକ ସୁବାକ୍ୟାଂଶ ପାଲଟିଛି। ଆଧୁନିକ ପ୍ରଯୁକ୍ତିବିଦ୍ୟାରେ ସଜ୍ଜିତ ଶିଳ୍ପାୟନ ହାତରେ ନୁହେଁ କାରଖାନାରେ ଗୁଡ଼ିକରେ ଜିନିଷ ଉତ୍ପାଦନ କରିବାକୁ ପ୍ରେରଣା ଦେଇଛି। ପୋଷାକ ଧୋଇବା, ରୁଟି ତିଆରି କରିବା ଏବଂ ମସଲା ବାଟିବା ଉପକରଣ ଗୁଡ଼ିକ ବର୍ତ୍ତମାନ ସାଧାରଣ ଘରୋଇ ଉପକରଣ। ବଜାର ନୂତନ ଏବଂ ଉନ୍ନତ ସୁବିଧା ପାଇଁ ଚାହିଦା ସୃଷ୍ଟି କରୁଛି। ନୂତନ ବ୍ରାଣ୍ଡର ପୋଷାକ, ନୂତନ ମୋବାଇଲ ଫୋନ୍ ଏବଂ ଯାନବାହନର ନୂତନ ମଡ଼େଲ ଲୋକଙ୍କୁ ଆକର୍ଷିତ କରୁଛି। ଉତ୍ପାଦ ସହିତ ସମାନ ହାରରେ ଗ୍ରାହକଙ୍କୁ ଆକର୍ଷିତ କରିବାକୁ ବିଜ୍ଞାପନ ଯଥାସମ୍ଭବ ଚେଷ୍ଟା କରୁଛି। ବର୍ତ୍ତମାନ ପରିବାରର ପ୍ରତ୍ୟେକ ସଦସ୍ୟଙ୍କର ଅନେକ ଡଜନ ପୋଷାକ। କିଛି ପୋଷାକ କେବଳ ଥରେ କିମ୍ବା ଦୁଇଥର ପିନ୍ଧାଯାଏ, ପରେ ବର୍ଷ ବର୍ଷ ଧରି ସଂରକ୍ଷଣ ହୋଇ ପୁରୁଣା ହୋଇଯାଏ। ଆମେ ସେଗୁଡ଼ିକୁ ନା ପିନ୍ଧୁଛନ୍ତି ନା କାହାକୁ ଦେଉଛନ୍ତି। ଶୀତଦିନ କେତେକ ପଶମ ପୋଷାକ ଥରେ ମଧ୍ୟ ପିନ୍ଧାଯାଏ ନାହିଁ। ଏକ ରିପୋର୍ଟ ଅନୁଯାୟୀ ଭାରତୀୟ ଘରେ 78,300 କୋଟିରୁ ଅଧିକ ମୂଲ୍ୟର ସାମଗ୍ରୀ ଅବ୍ୟବହୃତ ପଡ଼ି ରହିଥାଏ। ଏଥିରେ 20 କୋଟିରୁ ଅଧିକ ମୂଲ୍ୟର ଇଲେକ୍ଟ୍ରୋନିକ୍ସ ସାମଗ୍ରୀ ଅନ୍ତର୍ଭୁକ୍ତ। ଏହା ସହ ଚାରିଚକିଆ ଯାନ ସଂଖ୍ୟା ବୃଦ୍ଧି ପାଇ ମହାନଗରୀ ଗୁଡ଼ିକରେ ଟ୍ରାଫିକ୍ ଜାମ୍ ଏବଂ ସାଧାରଣ ସମସ୍ୟା ହୋଇଗଲାଣି। ଏହାକୁ ଦୂର କରିବା ପାଇଁ ଓଭରପାସ୍ ନିର୍ମାଣ କରାଯାଉଛି। ରାଜପଥକୁ 4 ଲେନ୍ରୁ 6 ଲେନ୍ ପର୍ଯ୍ୟନ୍ତ ବିସ୍ତାର କରାଯାଉଛି ଏବଂ ଅସଂଖ୍ୟ ଗଛ କଟାଯାଉଛି। କିନ୍ତୁ ସମସ୍ୟାର ମୂଳ କାରଣର ସମାଧାନ ହୋଇନାହିଁ। ଗାଁ ଗୁଡ଼ିକ ଖାଲି ଦେବାକୁ ଲାଗିଛି, ଖାଲି ହେବାକୁ ଲାଗିଛି। ଏହା ସହର ଗୁଡ଼ିକ ଉପରେ ଚାପ ପକାଉଛି। ଘର ଗୁଡ଼ିକ ଛୋଟ ହୋଇ ଅବ୍ୟବସ୍ଥିତ ହୋଇଯାଉଛି। ଜ୍ୟୋତିଷମାନେ ଆମକୁ ବିଭିନ୍ନ ଜିନିଷ କିଣିବାର ଠିକ୍ ସମୟ କହୁଛନ୍ତି ଏବଂ ସେଗୁଡ଼ିକୁ କିଣିବାକୁ ଅନୁରୋଧ ମଧ୍ୟ କରୁଛନ୍ତି। ବଡ଼ ବଡ଼ କମ୍ପାନୀ ଗୁଡ଼ିକ ବିଶେଷ ଅବସରରେ ସମସ୍ତ ପ୍ରକାର ରିହାତି ପ୍ରଦାନ କରୁଛନ୍ତି। ବ୍ୟାଙ୍କ ଗୁଡ଼ିକ ଋଣ ପ୍ରସ୍ତାବ ପଠାଉଛନ୍ତି। ବଜାରର କାମ ହେଉଛି ଏହାର ସାମଗ୍ରୀ ବିକ୍ରୟ କରିବା। ହେଲେ ଆମେ ଚିନ୍ତା କରିବା କଥା, ପ୍ରକୃତରେ ଆମକୁ କ'ଣ ସେହି ଜିନିଷ ଗୁଡ଼ିକର ଆବଶ୍ୟକତା ଅଛି କି? ଏବେ ଉପହାର ଦେବାର ପରମ୍ପରା ଯଥେଷ୍ଟ ବୃଦ୍ଧି ପାଇଛି। କେତେକ ସମୟରେ ଆମେ ବନ୍ଧୁ କିମ୍ବା ପରିଚିତ ବ୍ୟକ୍ତିଙ୍କୁ ଯେଉଁ ଉପହାର ଦେଉଛନ୍ତି, ତାହା ସେମାନଙ୍କର ଆବଶ୍ୟକତା କିମ୍ବା ଇଚ୍ଛା ବାହାରେ ଥାଏ। ବେଳେବେଳେ ସମାନ ଉପହାର ଜଣେ ଅନ୍ୟ ଜଣକୁ ଗୋଟେ ହାତରୁ ଅନ୍ୟ ହାତକୁ ଘୁରି ବୁଲେ। ପ୍ଲାଟୋ କହିଛନ୍ତି, କମ୍ ଜିନିଷ ସହିତ ବଞ୍ଚିବା ହେଉଛି ସବୁଠାରୁ ବଡ଼ ସମ୍ପତ୍ତି। ଅନ୍ୟ କେହି ଜଣେ ଏଇ କଥାକୁ ପ୍ରତିଧ୍ୱନିତ କରି କହିଛନ୍ତି, ଯାତ୍ରାରେ ଆପଣଙ୍କ ପାଖରେ ଯେତେ କମ୍ ସାମଗ୍ରୀ ଥାଏ, ଯାତ୍ରା ସେତେ ସହଜ ହୁଏ। ଥଣ୍ଡା ପାନୀୟ ବୋତଲକୁ ପାଣି ବୋତଲ ଭାବରେ ବ୍ୟବହାର କରିବା, ସମୟ ସମୟରେ ରୋଷେଇ ଘରେ ପ୍ୟାକେଜିଂ ପାତ୍ରକୁ ପୁନର୍ବ୍ୟବହାର କରିବା କିମ୍ବା କମ୍ ପୋଷାକ ଏବଂ ସମ୍ବଳ ସହିତ ବଞ୍ଚିବା, ଏସବୁ ଆଜି କଞ୍ଜୁସ, ଲୋଭୀ ବିବେଚିତ ହେଉଛି। ଯେତେ ଅଧିକ ବିଳାସପୂର୍ଣ୍ଣ ଜିନିଷ ଘର, ସେତେ ଧନୀ ପଦବାଚ୍ୟ ହେଉଛନ୍ତି। କମ୍ ଜିନିଷ ସହିତ ବଞ୍ଚିବା, ସେଗୁଡ଼ିକ ସତର୍କତାର ସହିତ ବ୍ୟବହାର କରିବା, ସେଗୁଡ଼ିକ ମୂଲ୍ୟାଙ୍କନ କରିବା ଏବଂ ସେଗୁଡ଼ିକର ବିକଳ୍ପ ବ୍ୟବହାର ଖୋଜିବା ଆମକୁ ଅଧିକ ଯତ୍ନବାନ କରିଥାଏ। ଆଗରୁ କଲମର କାଳି ସରିଗଲେ ରିଫିଲ୍ ପକାଇ କିମ୍ବା ସ୍ୟାହି ବ୍ୟବହାର ହେଉଥିଲା ବା ଇଙ୍କ କାଳି ବ୍ୟବହାର ହେଉଥିଲା। ବର୍ତ୍ତମାନ ରିଫିଲ୍ ଦାମର ନୂଆ କଲମ ଉପଲବ୍ଧ। ଏ ପରିସ୍ଥିତିରେ କ୍ରେତା ରିଫିଲ୍ ବଦଳରେ ଅନ୍ୟ ପେନ୍ କିଣିବା ଉଚିତ ମନେ କରନ୍ତି। ଏପରି ଅନେକ ଜିନିଷ ୟୁଜ୍ ଆଣ୍ଡ ଥ୍ରୋ ସଂସ୍କୃତିକୁ ଜନ୍ମ ଦିଏ। ବାସ୍ତବରେ ଯଦି ବିଳାସପୂର୍ଣ୍ଣ ଦ୍ରବ୍ୟ ସୁଖ ପ୍ରଦାନ କରନ୍ତା, ତେବେ ପ୍ରତ୍ୟେକ ଧନୀ ବ୍ୟକ୍ତି ସୁଖ ସାଗରରେ ବୁଡ଼ି ରହିଥାନ୍ତେ। ଆଜିର ଯୁବପିଢ଼ି ବିଳାସ ବିକଳ୍ପରେ ପରିପୂର୍ଣ୍ଣ ଏକ ନୂତନ ଦୁନିଆରେ ବାସ କରନ୍ତି। Social media, e commerce, digital ବ୍ୟବସାୟ ଓ ଅଗଣିତ ବ୍ରାଣ୍ଡ ସେମାନଙ୍କୁ ବିଶ୍ୱାସ କରାଇଛନ୍ତି ଯେ ଅଧିକ ପାଇବା ହେଉଛି ଚୂଡ଼ାନ୍ତ ଲକ୍ଷ୍ୟ। ପ୍ରତିଦିନ ଏକ ନୂତନ ଫୋନ୍, ଏକ ନୂତନ ଫ୍ୟାସନ୍, ଏକ ନୂତନ ଧାରା ସେମାନଙ୍କ ମାନସିକତାର ଅଂଶ ହୋଇଗଲାଣି। ତେଣୁ ଯେତେବେଳେ କେହି ସେମାନଙ୍କୁ ଅଳ୍ପରେ ବଞ୍ଚିବା ଶିଖ କୁହନ୍ତି, ଏହା ଅବାସ୍ତବରେ ଅପରିଣାମଦର୍ଶୀ ବା ପରାମର୍ଶ ପରି ମନେ ହୁଏ ବା ଏହା ଅବାସ୍ତବ ପରାମର୍ଶ ପରି ମନେ ହୁଏ। ଏହିପରି ଭାବେ ଆମେ ଉପଭୋକ୍ତା ସଂସ୍କୃତିର ଅଂଶ ହୋଇଯାଉ। ଉପହାର ବିନିମୟ ଭଳି କିଛି ଛୋଟ ପ୍ରୟାସ କରାଯାଏ, ହେଲେ ସେଗୁଡ଼ିକ ପର୍ଯ୍ୟାପ୍ତ ନୁହଁ। ବର୍ତ୍ତମାନ କିଛି ଅନୁଷ୍ଠାନ ଏବଂ ସ୍କୁଲ ସେମାନଙ୍କ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷାଦାନ ବି ଫି ବଦଳରେ ପ୍ଲାଷ୍ଟିକ୍ ଜମା କରିବାକୁ କହିଛନ୍ତି। ପ୍ଲାଷ୍ଟିକ୍, କାଚ, କପଡ଼ାକୁ ପୁନର୍ବ୍ୟବହାର କରିବା ପାଇଁ ପ୍ରୟାସ ଆରମ୍ଭ ହୋଇଛି। କିନ୍ତୁ ଏହି ପ୍ରୟାସ ଗୁଡ଼ିକ କେବଳ ସମୁଦ୍ରକୁ ଶଙ୍ଖେ ମାତ୍ର। ଏତିକି ସହିତ ରହୁଛି। ବହୁତ ବହୁତ ଧନ୍ୟବାଦ।